ସ୍ବପ୍ନମହଲର ଗ୍ରୀନରୁମ୍‌ରେ ହଙ୍ଗାମା। ମୁହାଁମୁହିଁ ହୋଇଛନ୍ତି ଅଭିନେତ୍ରୀ ଉପସ୍ଥାପକ। ଅଭିନେତ୍ରୀ ନମିତା ଭୂୟାଁ ଏବଂ ଉପସ୍ଥାପକ ଦେବ ହେଉଛନ୍ତି ମୁହାଁମୁହିଁ। କ'ଣ ଏମିତି ହେଲା ଯୋଉଥିପାଇଁ ଉଭୟ ମୁହାଁମୁହିଁ ହେଲେ? କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା? ଗ୍ରୀନ୍ ରୁମ୍ ଭିତରେ ନମିତା ଦେବ କଥା କଟାକଟି ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରେ ଯେହେତୁ ଅପେରା ଚାଲିଛି, ସେ ସମୟରେ ଏଭଳି ପରିସ୍ଥିତି ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। କବି ସୂର୍ଯ୍ୟନଗରରେ ଏବେ ଚାଲିଛି ଅପେରା ଏବଂ ଗ୍ରୀନ୍ ରୁମ୍ରେ କଥା କଟାକଟି ହୋଇଛନ୍ତି ଅଭିନେତ୍ରୀ ଏବଂ ଉପସ୍ଥାପକ। ହଠାତ୍ ଏମିତି କ'ଣ ହେଲା? ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ସାଧାରଣତଃ ଯୋଉଠି ନାଟ ପରିବେଷଣ କରାଯାଏ ଏବଂ ଯାତ୍ରାର ଗ୍ରୀନ୍ ରୁମ୍ରେ ହଙ୍ଗାମା ସୃଷ୍ଟି ହୋଇଛି। ନମିତା ଯିଏକି ରହିଛନ୍ତି ଯାତ୍ରା ଅଭିନେତ୍ରୀ ଏବଂ ଉପସ୍ଥାପକ ଅଛନ୍ତି ଦେବ, ଏବଂ ଉଭୟ ଦେଖନ୍ତୁ କଥା କଟାକଟି ଯେମିତି ଲିମିଟ୍ କ୍ରସ୍ କରିଯାଇଛି ଏବଂ ହାତାହାତି ମଧ୍ୟ ସ୍ଥିତିକୁ ପଳାଇଛନ୍ତି। ଏବଂ ଏମିତି କ'ଣ ହେଲା, ଉପସ୍ଥାପକ ଦେବ ଏବଂ ଅଭିନେତ୍ରୀ ନମିତାଙ୍କ ଭିତରେ କଥା କଟାକଟି ଏତେ ପର୍ଯ୍ୟନ୍ତ ଗଲା, ହଙ୍ଗାମା ପର୍ଯ୍ୟନ୍ତ ଗଲା, ଏବଂ ଯାହାକୁ ନେଇକି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଯେତେବେଳେ ଯାତ୍ରାରେ ଅନେକ ଘଟଣାକୁ ଆମେ ନେଇ ଦେଖୁ, ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଇଏ ଆଉ ଏକ ଚର୍ଚ୍ଚିତ ବିଷୟ ଆମେ କହିପାରିବା ସାମ୍ନାକୁ ଆସିଛି। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯାତ୍ରାର ଗ୍ରୀନ୍ ରୁମ୍କୁ ନେଇକି ଆମେ ଦେଖୁଛୁ ଅନେକ ଚର୍ଚ୍ଚା ହୁଏ, କିନ୍ତୁ ଏଭଳି ହଙ୍ଗାମା ଇଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି କ'ଣ ହେଲା, ଦେବ ନମିତା ମୁହାଁମୁହିଁ ହେଲେ, କଥା କଟାକଟି ହେଲେ, କାରଣ କିଛି ଜଣାପଡ଼ିଲାଣି କି?
ଯଦି ଆମେ କହିପାରିବା, ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ରୋଚକପୂର୍ଣ୍ଣ। କାହିଁକି ନା ଏଠି ପତିଆରା ପାଇଁ ଫାଇଟ୍ ହେଇଛି। ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଯିବା, କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗରରେ ଅପେରା ପାର୍ଟି ସ୍ୱପ୍ନମହଲଟି ପଡ଼ିଥିଲା ଏବଂ ସେଠି ମଧ୍ୟ ନାଟକ ମଞ୍ଚସ୍ଥ ହେଉଥିଲା। ଏବଂ ସେଠି ଯେଉଁ ଫାଇଟ୍ ହେଇଛି ସାମ୍ନାରେ ବା ଗ୍ରୀନ୍ ରୁମ୍ରେ, ତାହା ହେଉଛି ମୁନା ନମିତା ଗୋଟିଏ ପଟେ, ଅନ୍ୟପଟେ ଯିଏ ଅଛନ୍ତି ଦେବ ବା ଦେବରାଜ ସ୍ୱାଇଁ, ଯିଏ ହେଉଛନ୍ତି ସେଠାର ପାର୍ଶ୍ୱ ଅଭିନେତା ଏବଂ ଆଙ୍କର। କିନ୍ତୁ ଯେ କାହିଁକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଛି ସଂକ୍ରାନ୍ତରେ ଆମେ ଦେବଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ। ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର କହିବା କଥା ହେଉଛି ଯେ ସେ କାମ କରିଛନ୍ତି ଦୁଇ ତିନୋଟି ପାର୍ଟିରେ, ଏ ବର୍ଷ ସେ ସ୍ୱପ୍ନମହଲରେ ଜଏନ୍ କରିଛନ୍ତି। ତେଣୁ ତାଙ୍କୁ ଏଠି ଗୋଟେ ସୁଯୋଗ ଦିଆଗଲା ଆଙ୍କରିଂ ସାଙ୍ଗରେ ଯେ ସେ କାମ କରିବେ କେଉଁଠି ନା ପାର୍ଶ୍ୱ ଅଭିନେତା ଭାବରେ। ତେଣୁ ପାର୍ଶ୍ୱ ଅଭିନେତା ଭିତରେ କାମ କରିବା ଭିତରେ ସମସ୍ୟା କ'ଣ ହେଇଛି ନା ତାଙ୍କର ନାଁରେ କୌଣସି ଘୋଷଣା କରାଯାଏ ନାହିଁ। ଯେଉଁଠି ପେଣ୍ଡାଲକୁ ଯାଏ ଗାଡ଼ି ଗୁଡ଼ିକ ଗାଁ ଗୁଡ଼ିକ ବୁଲେ, ତେଣୁ ସେ ଯେଉଁ ଗାଡ଼ି ଗୁଡ଼ିକ ବୁଲେ, ଯେଉଁ ପ୍ରଚାର ଗାଡ଼ି, ସେଥିରେ ତାଙ୍କ ନାଁ ଘୋଷଣା କରାଯାଏ ନାହିଁ। ଏବଂ ଯେଉଁଠି ପୋଷ୍ଟର ବ୍ୟାନର ଛାଇ ହେଇଯାଏ ମଞ୍ଚ ଚାରିପଟେ ଏବଂ ମଞ୍ଚ ବାହାରେ ବିଭିନ୍ନ ଛକ ବଜାରରେ, ତେଣୁ ତାଙ୍କର ଗୋଟିଏ ଛୋଟିଆ ପୋଷ୍ଟର ଲାଗେ, ବାକି କଳାକାରଙ୍କର ସବୁ ବଡ଼ ବଡ଼ ପୋଷ୍ଟର ଲାଗେ। ଏବଂ ଇଏ ସେ ସଂକ୍ରାନ୍ତରେ ମଧ୍ୟ ଆପତ୍ତି ଉଠାଇଥିଲେ ମ୍ୟାନେଜରଙ୍କ ପାଖରେ, ମୁନା ବାବୁ ଯିଏ ଅଛନ୍ତି। ତେଣୁ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କର ଶୋ ଚାଲେ, ଗୋଟିଏ ଆଙ୍କର ଯେତେବେଳେ ମଞ୍ଚକୁ ଚଢ଼େ, ମଞ୍ଚ ପେଣ୍ଡାଲଟି ଯେତେବେଳେ ପୂଜା ହୁଏ, ମଞ୍ଚ ପୂଜା ହୁଏ ନାଟକ ପୂର୍ବରୁ, ସେତେବେଳେ ମେଲୋଡ଼ି ହେବା ପୂର୍ବରୁ ପ୍ରଥମେ ପୂଜା ପରେ ଆଙ୍କର ପେଣ୍ଡାଲକୁ ଯାଆନ୍ତି। ତେଣୁ ସେତେବେଳେ ପ୍ରୋବ୍ଲେମ୍ କ'ଣ ହେଇଛି ନା ଯେତେବେଳେ ଆଙ୍କରଟିଏ ରୁହେ ମଞ୍ଚ ପାଖରୁ ପାଖାପାଖି 4-5 କିଲୋମିଟର ଦୂରରେ ତାଙ୍କୁ ଗୋଟେ ଘର ଭଡ଼ା ଦିଆଯାଏ। ତେଣୁ ଗାଡ଼ି ଯେତେବେଳେ ତାଙ୍କୁ ଆଣିକି ଯାଇକି ଆସେ, ସେତେବେଳକୁ ଟାଇମ୍ 11:30, 11:45 ହେଇଯାଏ ଏବଂ ରାତି 12ଟାରେ ମଞ୍ଚସ୍ଥ ନାଟକ ହୋଇଥାଏ। ତେଣୁ ସେତେବେଳେ ଇଏ ଜଲ୍ଦି ବାହାରି ପାରନ୍ତି ନାହିଁ, ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ତା ସତ୍ତ୍ୱେ ମଧ୍ୟ ଇଏ ପ୍ରତିବାଦ କଲେ। ତେଣୁ ପ୍ରତିବାଦ କରିବାରୁ ତାଙ୍କୁ ଏଭଳି ଆଟାକ୍ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ମାଡ଼ ମାରିଛନ୍ତି ମୁନା ଏବଂ ନମିତା ମଧ୍ୟ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ଦେବରାଜ ସ୍ୱାଇଁକୁ। ତେଣୁ ସେ ସଂକ୍ରାନ୍ତରେ ସେ ଫୋନ୍ ଯୋଗେ ନ୍ୟୁଜ୍ 18ଙ୍କ କଥା କହିଛନ୍ତି। ତେଣୁ ଯାହାକୁ ନେଇକରି ସେ ବର୍ତ୍ତମାନ ମଞ୍ଚ ଛାଡ଼ିକି ଆସିଛନ୍ତି, ଯାତ୍ରାକୁ ଯିବେ ନାହିଁ, ତାଙ୍କୁ ଭୟ ଲାଗୁଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ସେଥିପାଇଁ ଏଭଳି ଗୋଟିଏ ବର୍ତ୍ତମାନ ବାଦ ବିବାଦ ଦେଖିବାକୁ ମିଳିଛି ଯାତ୍ରାରେ। କେବଳ ସ୍ୱପ୍ନମହଲ କଥା ଆମେ କହୁନୁ, ଏଇ ଯେଉଁ ଘଟଣାଟି ଆସିଛି, ଯଦିଓ ସ୍ୱପ୍ନମହଲ ପାଟିରେ ଯାତ୍ରାରେ ମଧ୍ୟ ଏମିତି ଅନେକ ବିବାଦ ସାମ୍ନାକୁ ଆସିଛି, କିନ୍ତୁ ଦେବରାଜ ଯେଉଁ ଅଭିଯୋଗ ଆଣିଛନ୍ତି ସେ କଥାର କେତେ ସତ୍ୟତା ଅଛି, ଯେତେବେଳେ ମୁନା ଏବଂ ନମିତା ତାଙ୍କର ପ୍ରତିକ୍ରିୟା ରଖିବେ, ଯେହେତୁ ସେ ଉଭୟ ସ୍ୱାମୀ ସ୍ତ୍ରୀ, ଜଣେ ମ୍ୟାନେଜର ଅଛନ୍ତି ଏବଂ ଜଣେ ଅଭିନେତ୍ରୀ ଅଛନ୍ତି, ମୁନା ମଧ୍ୟ ଅଭିନେତା ଏବଂ ଯାତ୍ରା ଜଗତରେ ତାଙ୍କର ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ସେ ଗୋଟେ ଯାତ୍ରା ପାର୍ଟିକୁ ଚଳାଉଛନ୍ତି ମ୍ୟାନେଜର ଭାବରେ ମୁନା। ତେଣୁ କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ଇଏ ଦେବରାଜ ସ୍ୱାଇଁ ସତ କହୁଛନ୍ତି ନା ଏହା ପଛରେ ଆଉ କିଛି କାରଣ ଅଛି? ଯେତେବେଳେ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହେବ, ସେତେବେଳେ ସତ ସାମ୍ନାକୁ ଆସିବ। ତେଣୁ ଯାତ୍ରା ଜଗତରେ ବିବାଦ କିଛି ନୂଆ କଥା ନୁହେଁ। ଆପଣ ନରୀ ପଣ୍ଡାକୁ ଦେଖିବେ, ବାପି ପଣ୍ଡାକୁ ଦେଖିବେ, ଦୈତାରୀ ପଣ୍ଡାକୁ ଦେଖିବେ ଏବଂ ଏପଟେ ଯଦି ଆମେ ଦେଖିବେ ନମିତାକୁ ଦେଖନ୍ତୁ, ସେପଟେ ମାମୁନିକୁ ଦେଖନ୍ତୁ, ଅନ୍ୟପଟେ ପୀୟୁଷ, ସେପଟେ ସଞ୍ଜୟ ଭୋଳ, ପ୍ରତାପ ଏବଂ ଅନ୍ୟପଟେ ଦୟାନିଧି। ଏ ଧୀରେ ଧୀରେ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଆପଣ ଜାଣିଛନ୍ତି ନରୀ ନାଣ୍ଡୁ କଳି କିଭଳି ଭାବରେ ଚରମ ସୀମାରେ ପହଞ୍ଚିଲା, ତାପରେ ପୀୟୁଷ ବିବାଦ ସାମ୍ନାକୁ ଆସିଲା। ଏ ବର୍ଷ ତମାମ ବର୍ତ୍ତମାନ ଯାତ୍ରା ଜଗତରେ ଚାଲି ରହିଛି ବିବାଦ।
ଅନେକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସୁଛି। ପୁଣି ଏଭଳି ଯେଉଁ କଥା କଟାକଟି ହଙ୍ଗାମାର ଦୃଶ୍ୟ ଗ୍ରୀନ୍ ରୁମ୍ରେ ହୋଇଛି, ତାହା ମଧ୍ୟ ସାରା ଯାତ୍ରା ଜଗତ କାହିଁକି ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ପ୍ରଶ୍ନ ହେଉଛି କି ଯାତ୍ରାରେ କ'ଣ ପ୍ରକୃତରେ ଚାଲିଛି। ସୁମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।